ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଭିଡ଼ିଓ କିଛି ସେମାନେ 2 ଦିନ ହେଲା ସେମାନେ ଛାଡ଼ିଥିଲିନି, ତ ମୋର କିଛି ପର୍ସନାଲ୍ କିଛି କାମ ଥିଲା, ସେଥିପାଇଁ ସେମାନେ ଭିଡ଼ିଓ ଆଣିପାରିଥିଲିନି। ତ ଏବେ ସେମାନେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ସେମାନେ କମେଣ୍ଟ କରିବେ କେମିତି ସେମାନେ ଭିଡ଼ିଓ ଆପଣଙ୍କ ଦରକାର। ତ ଆପଣ ଯଦି କମେଣ୍ଟ କରୁଛନ୍ତି, ତ ଆପଣ ସେଇ ବାଟେ ମୁଁ ଟ୍ରାଏ କରିବି ସେମାନେ ଆଣିବା ପାଇଁ ଆପଣଙ୍କ କମେଣ୍ଟ ଅନୁସାରେ। ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆପଣ ଯଦି କମେଣ୍ଟ କରିବା ସହିତ ବି ଆପଣ ଲିଙ୍କ୍ ବି ପଠାଇଦେବେ, ଯଦି ଯେକୌଣସି ଲିଙ୍କ୍ କିମ୍ବା ମୋତେ ଟେଲିଗ୍ରାମ ଚ୍ୟାନେଲରେ ଏମିତି ଷ୍ଟାଟସ୍ ଦରକାର ବୋଲି ମୋତେ ଡାଇରେକ୍ଟ ବି ମୋତେ ପଠାଇ ଦେଇପାରିବେ। ତ ଆପଣଙ୍କୁ ସେଇ ବାଟେ ମୁଁ ଷ୍ଟାଟସ୍ ନେଇ ଆସିବି କେବଳ ଆପଣମାନଙ୍କ ପାଇଁ। ତ ସେମାନେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସେମାନେ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯଦି ସେମାନେ ଆପଣମାନେ ନୋଟିଫିକେସନ୍ ଅନ୍ କରିଛନ୍ତି, ତ ଆପଣମାନେ ସେମାନେ ତ ଆପଣଙ୍କୁ ଯେତେବେଳେ ମୁଁ ନୂଆ ନୂଆ ଟ୍ରେନିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ସେମାନେ ପ୍ରଥମ ମିଳିଯିବ ଆପଣଙ୍କ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ତ ଷ୍ଟାର୍ଟ କରିବା। ତ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ। ତ ସେମାନେ ଡେରି ନକରି ଷ୍ଟାର୍ଟ କରିନେବା ଚାଲନ୍ତୁ।
Discontent, I'm finally facing it all, fearless.
ତ ସେମାନେ ପ୍ରଥମେ ଆପଣ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଏଠି ସେମାନେ ରେଜୁଲେସନ୍ ଆପଣ 1000 ଏକ୍ସ ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟରୁ ଆପଣ କ୍ଲିକ୍ କରିପାରିବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ଅପସନ୍ ଆସିବ। ତଳେ ଦେଖାଯାଉଥିବା ଯେଉଁ ଅଛି ଆପଣଙ୍କର ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ଅଡ଼ିଓ ଅଛି, ଅଡ଼ିଓକୁ କ୍ଲିକ୍ କରିବେ। ଭିଓଲକୁ କ୍ଲିକ୍ କରି ଆପଣ ସେମାନେ ଯେଉଁ ଅଡ଼ିଓରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ଅଡ଼ିଓଟାକୁ ଆପଣ ଏଠି ଆଡ଼୍ କରିବେ। ତ ମୁଁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ସେମାନେ ଏଠି ଆପଣ ଯେଉଁ ରେଡ଼୍ ମାର୍କ ଯେଉଁ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ ଯେଉଁ ଆପଣଙ୍କର ବିଟ୍ ମାର୍କ ଯେମିତି ସେମାନେ ଲିରିକ୍ସ ଅନୁସାରେ ରେଡ଼୍ ମାର୍କ କରିନେବେ। ତ ସେମାନେ ଯେମିତି ସେମାନେ ମୋର ଏଠି ପ୍ରଥମ ଲିରିକ୍ସ ଆପଣଙ୍କର ଅଛି ମୋର ଯେମିତି ସେମାନେ ଏଠି 1.00 ଅଛି, ତ ସେତିକି ପର୍ଯ୍ୟନ୍ତ ଯାଇ ଏଇ ସେମାନେ ଯେଉଁ ଅଛି ସେମାନେ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତାପରେ କ୍ଲିକ୍ କଲେ ରେଡ଼୍ ମାର୍କ ହେଇଯିବ। ତାପରେ ସେମାନେ କହି ରଖୁଛୁ ସେକେଣ୍ଡ ଟାଇମ୍। ତ ଦେଖନ୍ତୁ, ସବୁଗୁଡ଼ିକ ରେଡ଼୍ ମାର୍କ ହେଇଗଲା। ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ଯେଉଁଠି ବି ସେମାନେ ଆପଣଙ୍କର ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ନିଶ୍ଚୟ ମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣ ସେମାନେ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି ସେମାନେ କିଛି କମେଣ୍ଟରେ ଆପଣଙ୍କୁ ସେମାନେ ଯଦି ଆପଣଙ୍କୁ ରିପ୍ଲାଏ ମିଳୁନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିଦେଲି। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ହଁ, ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଏଠି ସେମାନେ ଆପଣଙ୍କର ଯେଉଁ ଅଛି ବ୍ୟାକଗ୍ରାଉଣ୍ଡର ଇମେଜଟି, ତ ବ୍ୟାକଗ୍ରାଉଣ୍ଡର ଇମେଜଟି ପ୍ରଥମେ ଆପଣ ଏଠି ଆଡ଼୍ କରିନେବେ। ତ ସେମାନେ ମୁଁ ଆଡ଼୍ କରିନେଉଛି। ଯେତେବେଳେ ଯେ ଆପଣଙ୍କ ଯେଉଁ ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। ସେମାନେ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ମୁଁ ବ୍ୟାକଗ୍ରାଉଣ୍ଡର ସେମାନେ ଯେଉଁ ଅଛି ସେମାନେ ଏଠି ମୁଁ ସେଇଟା ଆଡ଼୍ କରିନେଉଛି। ସେମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ସେମାନେ ଏମିତି କିଛି ସେମାନେ ମୁଁ ଗୋଟେ PNGଟି ନେଇଥିଲି। ତ ଆପଣ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ସେଇ ଯେଉଁ ଇମେଜଟି ଆପଣଙ୍କ ସାମନେ ଏଠି ପୁରା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଆସିଲା ପରେ ଯେତିକି ଯାଏ ଆପଣଙ୍କ ଲିରିକ୍ସ ମୁଁ ଲେଖିଥିଲି, ତ ଆପଣଙ୍କ ସାମନେ ଲେଖିଥିଲି ଏଠି 9 ମିନିଟ୍ 9 ସେକେଣ୍ଡ ପର୍ଯ୍ୟନ୍ତ, ସରି। ତ ଆପଣମାନେ ବି ସେମାନେ 9 ସେକେଣ୍ଡ କିମ୍ବା ଆପଣମାନେ ଅଧିକା ବି ଲେଖିପାରନ୍ତି। ତ ଯଦି ବି ଆପଣ ଅଧିକା ଲେଖିବେ, ତ ବ୍ୟାକଗ୍ରାଉଣ୍ଡ ଇମେଜ୍ ସେତିକି ବାଟ ଯାଇ ତ ବ୍ୟାକଗ୍ରାଉଣ୍ଡ ଇମେଜ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଏଇ ଯେଉଁ ଅପସନ୍ ଅଛି ଦେଖାଯାଉଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ଡାଇରେକ୍ସନ୍ କିଛି ବଢ଼ିଯିବ। ତ ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ସେମାନେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ର ଆପଣ ଗୋଟେ ଇଫେକ୍ଟ ଏଠି ଗୋଟେ ଆଡ଼୍ କରିବେ। ତ ସେଇ ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଇମେଜଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଲର୍ ଆସୁଥିଲା, ସେଇ ଇଫେକ୍ଟ ଦେବା ପାଇଁ ମୁଁ ଆପଣଙ୍କୁ କହି ରଖୁଛି। ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ଏଠି ସେମାନେ ଯେଉଁ ସର୍ଚ୍ଚ କରିନେବେ, ଉପରେ ସର୍ଚ୍ଚ ବଟନ୍ ଅଛି, ତାକୁ କ୍ଲିକ୍ କରି ହ୍ୟୁ ସିଫ୍ଟ ସର୍ଚ୍ଚ କରିନେବେ, ଠିକ୍ ଅଛି। ତ ଉପରେ ଦେଖା ଯେଉଁ ହ୍ୟୁ ସିଫ୍ଟ ଅଛି ଅପସନ୍, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କଲା ପରେ ଦେଖାଯାଉଥିବ ଏଠି ଯେଉଁ ସେମାନେ ଜିରୋ ଅଛି, ଦେଖାଯାଉଥିବ ଯେଉଁ ଏଠି ଜିରୋ ଅଛି, ତାକୁ ଜିରୋ ରଖିବେ। ତା ପୂର୍ବରୁ ଏଇ ଯେଉଁ ସେମାନେ ଗୋଟେ ପ୍ଲସ୍ ଅଛି ଆଇକନ୍ଟା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସେମାନେ ଏଠି ଇମେଜ୍ର ଏଣ୍ଡିଂରେ, ଠିକ୍ ଅଛି, ଏଣ୍ଡିଂରେ ଯାଇ ଏଠି ସେମାନେ ଯେଉଁ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ସେମାନେ ଦେଖାଯାଉଥିବ ଜିରୋ ଅଛି, ଆପଣ ଏଠି ରାଇଟ୍ ସାଇଡ଼୍କି ବଢ଼େଇବେ। ରାଇଟ୍ ସାଇଡ଼୍ ବଢ଼େଇକି ଆପଣ ଏଠି ପୁରା 5x ପର୍ଯ୍ୟନ୍ତ ବଢ଼େଇ ଦେବେ, ଠିକ୍ ଅଛି। ଦେଖନ୍ତୁ, 5x ହେଇଗଲା। ଦେଖନ୍ତୁ, ଏମିତି କିଛି ସେମାନେ କଲର୍ ଆସିବ। ଦେଖନ୍ତୁ, ଆମ ସାମ୍ନାରେ ଦେଖାଇ ଦେଉଛି ଆପଣମାନଙ୍କୁ ଏମିତି କିଛି।
ତ ସେମାନେ ଦେଖିବା କଲର୍ ଲାଗିଲା। ତାପରେ ଆପଣଙ୍କର ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ରଥମେ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ, ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ଆପଣ ଏଠି ଲେଖିନେବେ, ଠିକ୍ ଅଛି। ତ ସେମାନେ ପ୍ରଥମ ଲିରିକ୍ସ ମୋର ସେମାନେ ଆଜିଠାରୁ ଷ୍ଟାର୍ଟ ହେଲା, ତ ମୁଁ ଲେଖି ନେଉଛି ସେମାନେ। ତ ଲେଖିଲେ ସାରିଲା ପରେ ସେମାନେ ଯେଉଁ ପ୍ରଥମ ଅକ୍ଷରଟି ଆପଣ ଏଠି କ୍ୟାପିଟାଲ୍ ରଖିବେ, ସ୍ମଲ୍ ରଖିବେ ନାହିଁ। ତ କ୍ୟାପିଟାଲ୍ ରଖିଲେ ଆପଣ ଯେଉଁ ଫଣ୍ଟଟି ଯେଉଁ ଆପଣ ଆଡ଼୍ କରିବେ, ସେଇଟା ଆପଣ ଦେଖିବା ପାଇଁ ମସ୍ତ ଲାଗିବ। ତ ସେମାନେ ଏଠି କଲର୍ଟି ଆପଣ ଏଠି ଯେଉଁ ଅଛି ଉପରେ ଯେଉଁ ସେମାନେ ଏଠି ହ୍ୱାଇଟ୍ କଲର୍ଟି, ତାକୁ କ୍ଲିକ୍ କରି ଆପଣ ଏଠି ଗ୍ରୀନ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। କରିସାରିଲା ପରେ ସେମାନେ ଏଠି ଦେଖାଯାଉଥିବ ଯେଉଁ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଯେଉଁ ସ୍ପେକ୍ସର ଗୋଟେ ସେମାନେ ଫଣ୍ଟଟି ଆପଣଙ୍କୁ ସେମାନେ ମିଳିଯିବ, ଆଉ ସେଇଟା ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଠିକ୍ ଅପସନ୍ କ୍ଲିକ୍ କରିବେ। ସରି, ମୁଁ ପୁରା ଡବଲ୍ କରିନେଲି। ତ ଠିକ୍ ଅପସନ୍ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଅଛି ଆପଣଙ୍କର। ତ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଦେଖାଯାଉଥିବ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଫଣ୍ଟଟି ଆପଣଙ୍କର ମିଡ଼ିଲ୍ କି ପଳେଇ ଆସିବ, ଠିକ୍ ଅଛି। ମିଡ଼ିଲ୍କି ଆସିଲା ପରେ ଉପରେ ଯେଉଁ ସେମାନେ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ବଢ଼େଇ ଦେବେ, ସେମାନେ ପାଖାପାଖି 32 କିମ୍ବା 32 ଫିଟ୍ କରିନେବେ, ଠିକ୍ ଅଛି। ତାପରେ ବି ଆପଣ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍ ହେଇ ଆମେ ମୁଭମେଣ୍ଟ ଅପସନ୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ, ଠିକ୍ ଅଛି। ଦେଖାଯାଉଛି ଏମିତି କିଛି ଅପସନ୍ ଆସିବ। ତାମାନେ ଟେକ୍ସଟ ଯେଉଁ ଅଛି, ଟେକ୍ସଟ କ୍ଲିକ୍ କରିବେ, ଯେଉଁ ସେମାନେ ଯେଉଁଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇମେଜ୍ ଯେଉଁଠି ଆପଣଙ୍କର ଶେଷ ହୋଇଯାଉଛି। ତ ଦେଖିପାରୁଥିବେ ମୋର ସେମାନେ ଏଠି 9.14 ପର୍ଯ୍ୟନ୍ତ ଯେଉଁ ଅଛି ଆପଣଙ୍କ ମୋର ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ ଇମେଜଟି ଆପଣଙ୍କର ମୋର ଶେଷ ହୋଇଯାଉଛି ସେତିକି ଯାଏଁ। ତ ଏଇ ଯେଉଁ ତା ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ସହ ଟେକ୍ସଟ ବି ସେତିକି ଯାଏଁ ପଳେଇ ଆସିବ, ଠିକ୍ ଅଛି। ତ ଆସିଲା ପରେ ସେମାନେ ଯେଉଁ ଟେକ୍ସଟ ଯେଉଁ ଆପଣଙ୍କର ଅଛି, ଯେଉଁ ରେଡ଼୍ ମାର୍କ କରିଥିଲେ, ଟେକ୍ସଟକୁ କ୍ଲିକ୍ କରିବେ ଆଉ ସେମାନେ ଏଇ ଯେଉଁ କଟିଂ ଅପସନ୍ ତା କ୍ଲିକ୍ କରିନେବେ, ଠିକ୍ ଅଛି। ମିଡ଼ିଲରୁ କଟିଂ କରିନେବେ ଯେଉଁ ରେଡ଼୍ ମାର୍କକୁ ଯାଇ। ତାପରେ ସେକେଣ୍ଡ ରେଡ଼୍ ମାର୍କକୁ ଯିବା ପାଇଁ ଏଇ ଯେଉଁ ସେମାନେ ଏରୋ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରିବେ, ଏରୋକୁ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂକୁ କ୍ଲିକ୍ କରିବେ। ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। କଟିଂ କରିବା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତାପରେ ଏଇ ଯେଉଁ ସେମାନେ ରହିଲା, ଯେଉଁଠି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ସେମାନେ ଏଇଟୁକୁ ପାଖରୁ ଯେଉଁ ଆପଣଙ୍କର ରହିଲା ରେଡ଼୍ ମାର୍କ ପାଖରୁ, ତ ସେ ସିମ୍ପଲି ଆପଣ କ'ଣ କରିବେ ନା ଏଠି ସବୁଗୁଡ଼ିକ ଇମେଜ୍ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍କୁ ଯିବେ। ତ ମୁଁ ସେମାନେ ଏଇ ଇମେଜ୍ଟି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଆପଣଙ୍କର ସେଇ ଯେଉଁ ଇମେଜ୍ଟି ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ତା ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏଇ ଯେଉଁ ଏରୋ ଅପସନ୍ ତାକୁ କ୍ଲିକ୍ କରିବେ। ଆପଣଙ୍କ ନେକ୍ସଟ ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ ଯେଉଁ ଅଛି, ସେଥିବାଟ ଯାଏଁ ଆପଣଙ୍କର ପଳେଇ ଆସିବ ଅଟୋମେଟିକ୍, ଠିକ୍ ଅଛି। ତ ଆପଣ ଫଟୋଟି ଉପରେ କ୍ଲିକ୍ କରିବେ, କଟିଂ ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରି କଟିଂ କରିନେବେ। ତାପରେ ପୁଣି ଥରେ ସେକେଣ୍ଡ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଯେଉଁ ସେକେଣ୍ଡ ଫଟୋଟି ଆଡ଼୍ କରିନେବେ। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଆପଣ କିଛି ଆଙ୍ଗୁଠିରେ କେମିତି ଏମିତି କିଛି ମିଡ଼ିଲରେ ଯେମିତି ଆସିବ ଫଟୋଟି, ସେଇଭାବେ ଆପଣମାନେ ଲଗାଇଦେବେ, ଠିକ୍ ଅଛି। ତ ନେକ୍ସଟ ଫଟୋ କଟିଂ କରିବା ପାଇଁ ପୁଣି ଏରୋକୁ କ୍ଲିକ୍ କରିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ଆପଣଙ୍କ ସାମନେ ମୁଁ ଏଠି ଦୁଇଟି ଫଟୋ ଦେଖାଇଦେବି। ତ ଆପଣ ଏଇ ଯେଉଁ ରହିଲା ଯେଉଁ ଆଉ ଯେଉଁ ରେଡ଼୍ ମାର୍କ ଯେଉଁ ରହିଲା, ତ ଆପଣ ଏଠି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ, କାରଣ ସେମାନେ ମୁଁ ଏଠି ସବୁ ଫଟୋ ଗୁଡ଼ିକ ଦେଖିବା ପାଇଁ ବହୁତ ଟାଇମ୍ ନେଇଯିବ। ତ ଆପଣ ସବୁ ଫଟୋ ଗୁଡ଼ିକ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତାପରେ ଆପଣଙ୍କ ସେମାନେ ଇଫେକ୍ଟ ସେମାନେ ଏଠି କହିବା ପୂର୍ବରୁ ଯେଉଁ ଦେଇଥିବି ସେମାନେ ଲିଙ୍କ୍ ଯେଉଁ ଦେଇଥିବି ଆପଣଙ୍କ ସେମାନେ ଏଲାଇଟ୍ ମୋସନ୍ର ସେମାନେ ପ୍ରି ସେଟ୍ର ଯେଉଁ ଲିଙ୍କ୍ ଦେଇଥିବି, ତାକୁ ଡାଇରେକ୍ଟ କ୍ଲିକ୍ କଲେ ଆପଣଙ୍କର ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଯିବ। ଯେଉଁ ଇଫେକ୍ଟ ହେଇଯିବ, ସିମ୍ପଲ୍ ତାକୁ ଓପନ୍ କରିବେ। ତ ମୁଁ ବ୍ୟାକ୍ ହେଇକି ସେମାନେ ଯେଉଁ ମୁଁ ଯେଉଁ ଇଫେକ୍ଟଟି ଯେଉଁ ସେମାନେ ଏଠି ଆପଣଙ୍କୁ ସେମାନେ ଦେଖାଇ ଦେଉଛି। ତ ଦେଖିବାର ତ ସେମାନେ ଏଠି ଇଫେକ୍ଟ ଉପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ପ୍ରଥମ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିବାର ତ ଏମିତି କିଛି ଅପସନ୍ ଆସିବ। ତାପରେ କ'ଣ କରିବେ ନା ସେମାନେ ଏଠି ସେମାନେ ଯେଉଁ ଦେଖିପାରୁଥିବେ ପ୍ରଥମ ଯେଉଁ ଟେକ୍ସଟ ଆପଣ ଏଠି ଯେଉଁଠି ପେଷ୍ଟ କଲେ, ସେକେଣ୍ଡ ଟେକ୍ସଟ ଛାଡ଼ିନେବେ, ଥାର୍ଡ଼ର ପେଷ୍ଟ କରିନେବେ। ସେମାନେ ଗୋଟେ ଛଡ଼ା ଗୋଟେ ପେଷ୍ଟ କରିନେବେ, ଠିକ୍ ଅଛି। ଆଉ ପ୍ରଥମ ଟେକ୍ସଟ କରିବେ ଯେଉଁଟା ଥାର୍ଡ଼ର ପେଷ୍ଟ କରିବେ, ଯେଉଁଟା ଥାର୍ଡ଼ର ପେଷ୍ଟ କରିବେ ସେଇଟା ଆପଣମାନେ ଫାଇଭ୍ର ପେଷ୍ଟ କରିବେ, ଠିକ୍ ଅଛି। ତାପରେ ଆପଣ ଯେଉଁ ଗୋଟେ ଛଡ଼ା ଗୋଟେ ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ଅପସନ୍ ଆସିବ। ତ ଆପଣ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ଦେଇଥିବେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସେକେଣ୍ଡ ଯେଉଁ ସେମାନେ ମୋର ଯେଉଁ ଟେକ୍ସଟ ଅଛି ଦେଖ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ, ଯେଉଁ ସେମାନେ ସେକେଣ୍ଡର ଯେଉଁ ସେମାନେ ଇଫେକ୍ଟ ଅଛି, ସେମାନେ ଯେଉଁ ଟେକ୍ସଟ ଆନିମେସନ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ତ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ଏଠି ପେଷ୍ଟ କରିନେଉଛି, ଠିକ୍ ଅଛି।
ଗୋଟେ ଛଡ଼ା ଗୋଟେ, ସେଟା ବି ଯେମିତି କରିଥିଲେ ଏଟାକୁ ସେମିତି ଗୋଟେ ଛଡ଼ା ଗୋଟେ ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ପ୍ରଥମେ ଏମିତି କିଛି ହେବ, ତାପରେ ଏମିତି କିଛି ଆସିବ, ତାପରେ ପ୍ରଥମେ ଏମିତି କିଛି ଆସିବ, ତାପରେ ଏମିତି କିଛି ଆସିବ, ଠିକ୍ ଅଛି। ଆପଣ ଏମିତି କିଛି ବନେଇ ପାରିବେ। ତାପରେ ଏଇ ଯେଉଁ ରହିଲା ସେମାନେ ଆପଣଙ୍କର ଇମେଜ୍ ଦୁଇଟି ଯେଉଁ ରହିଲା, ତ ସିମ୍ପଲି ବ୍ୟାକ୍ ହେଇଯିବେ। ସେମାନେ ଦୁଇଟି ଇଫେକ୍ଟ ମୁଁ ଆପଣଙ୍କୁ ଆଡ଼୍ କରି ଦେଖେଇଦେବି। ତ ଆପଣ ଯେଉଁ ଲାଷ୍ଟ ଯେଉଁ ଗୋଟେ ଯେଉଁ ସେଟାକୁ ଆପଣଙ୍କୁ ଦେଖେଇ ଦେଉଛି, ସବୁଗୁଡ଼ିକୁ କହିଦେଉଛି। ତ ସେମାନେ ମୁଁ ଯେଉଁ ଇଫେକ୍ଟ କେବଳ କପି କରିଦେଇ ପେଷ୍ଟ କରିନେଉଛି, ଆପଣ ତାପରେ କହୁଛି, ଠିକ୍ ଅଛି। ସାର୍ ଏଇ ଯେଉଁ ଫଟୋଟି ଅଛି ତାକୁ ଦେଖନ୍ତୁ, ଆଇଲେ ଯେଉଁ ଫଟୋଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ସେମାନେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖନ୍ତୁ ପେଷ୍ଟ ହେଇଗଲା। ତାପରେ ଏଇ ଯେଉଁ ଫଟୋ ରହିଲା, ତାପରେ ଆଉ ଗୋଟେ ବି ସେମାନେ ଇଫେକ୍ଟ ଥିଲା, ପ୍ଲସ୍ ଆଇକନ୍ କ୍ଲିକ୍ କରି ମୁଁ ଆଡ଼୍ କରିନେଉଛି ଫଟୋଟି ଗୋଟେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେଉଛି, ଠିକ୍ ଅଛି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି। ବ୍ୟାକ୍ ହେଇଯାଉଛି ଯେଉଁ ନ୍ୟୁ ପ୍ରୋଜେକ୍ଟ ସେମାନେ ସରି ମୁଁ ଯେଉଁ ଦେଇଥିଲି ସେମାନେ ଆପଣଙ୍କୁ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ସେମାନେ ଏଇ ଯେଉଁ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି, ଦେଖିପାରୁଥିବେ ଆସୁଥିଲା ଯେଉଁ ଏମିତି ସେମାନେ ଭାଙ୍ଗିକି ଆସିବ, ତାପରେ ଏମିତି ଯୋଡ଼ିଯିବ। ତ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ନ୍ୟୁ ପ୍ରୋଜେକ୍ଟ ହେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ସେକେଣ୍ଡ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତାପରେ ଆଉ ଗୋଟେ ସେମାନେ କେବଳ ଗୋଟିଏ ଇଫେକ୍ଟ ଆପଣ ସେମାନେ କହିଦେବି, ସେଇଟା ଆପଣମାନେ ସବୁଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ଯଦି ବି ଆପଣ ସେମାନେ କିଛି ବୁଝିବା ପାଇଁ ଅସୁବିଧା ହେଉଛି ତାମାନେ କମେଣ୍ଟ ବି କରିପାରିବେ। ଯଦି ଆପଣଙ୍କ ଫୁଲ୍ ଟ୍ୟୁଟୋରିଆଲ୍ ଦରକାର ବି ଏଇ ଯେଉଁ ସେମାନେ ଇଫେକ୍ଟ ଗୁଡ଼ିକ କପି କରିବା ପୂର୍ବରୁ ବି ଆପଣ ଯଦି ଇଫେକ୍ଟ ଆପଣଙ୍କ ଫୁଲ୍ ଦରକାର କପି ପେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି କମେଣ୍ଟ ବି କରିବେ, ସବୁ ଅଧିକା ଯଦି କମେଣ୍ଟ ଆସିବ ତ ମୁଁ ସେମାନେ ଇଫେକ୍ଟର ସେମାନେ କିଛି ବି ଦେବା ଆବଶ୍ୟକ ନାହିଁ। ମୁଁ ନିଜେ ସେମାନେ ଆପଣଙ୍କୁ କହିଦେବି ଯେ ଫୁଲ୍ ଟ୍ୟୁଟୋରିଆଲ୍ କେମିତି ସେମାନେ ବନା ହେଉଛି, ଠିକ୍ ଅଛି। ତ ଦେଖିପାରୁଥିବେ ଯେଉଁ ତିନୋଟି ଆପଣଙ୍କୁ ସେମାନେ କହିଥିଲି। ତାପରେ ସେମାନେ ଏଣ୍ଡିଂର ଯେଉଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ସେମାନେ ଏଣ୍ଡିଂର ଯେଉଁ ସେମାନେ ମୁଁ ଯେଉଁ ଦେଖେଇଥିଲି ଗୋଟେ ଫଟୋଟି ମୋର ଏଠି ଆଡ଼୍ ହେଇକି ଥିଲା, ତ ଦୁଇଟି ଫଟୋ ଆଡ଼୍ ହେଇକି ଥିଲା। ଆଉ ସେମାନେ ସେଠି ଫଟୋର ଯେଉଁ ଗୋଟେ କିଛି ୱାଟର ପାଣି କେମିତି ଗୋଟେ ଏମିତି ବୁଲୁଥିବ ସେମିତି ଯେଉଁ ଆସିବା ପାଇଁ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଠି ମୁଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ପ୍ରଥମେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତାପରେ ସେ ଯେଉଁ ଫଟୋର ସେମାନେ ଡ୍ୟୁରେସନ୍କୁ ଆପଣମାନେ କିଛି ଏମିତି କିଛି ରେଡ଼୍ ମାର୍କକୁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଆପଣ ଏଇଟା ଫୁଲ୍ ହେଇଯିବ, ଠିକ୍ ଅଛି। ତାପରେ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ଆସିଲା ପରେ ଏଇ ଫଟୋଟି ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ମୁଭମେଣ୍ଟ ଆସୁଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ପୁଣି ଥରେ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ ଟିକେ ବି ଜୁମ୍ କରିପାରିବେ, ଯେମିତି ଦୁଇଟି ଫଟୋ ଏମିତି ଆଡ଼ଜଷ୍ଟ ହେଇ ଲଗେଇବ, ଠିକ୍ ଅଛି। ତାପରେ ସେଇ ଫଟୋଟି ଉପରେ କ୍ଲିକ୍ କରିବେ, ସେମାନେ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର୍ କରିନେବେ, ଠିକ୍ ଅଛି। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ତ ଦେଖନ୍ତୁ, ସରି ମୁଁ ସେମାନେ ଦୁଇଟି ବଡ଼ କରିଦେଇଥିଲି ହେଇଥାନ୍ତା, ତାପରେ ବି କିଛି ନାହିଁ। ଦୁଇଟି ଆପଣ କ୍ଲିକ୍ କରି ହୋଲ୍ଡ କରି ଦୁଇଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଏଇ ରେଡ଼୍ ମାର୍କ ଅଛି ତାକୁ କ୍ଲିକ୍ କରିନେବେ। ଏଇ ଯେଉଁ ଅପସନ୍ ଅଛି ତଳ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଇଟା ଶେଷ ପର୍ଯ୍ୟନ୍ତ ଦୁଇଟି ପଳେଇ ଆସିବ, ଠିକ୍ ଅଛି। ତ ତା ଉପରେ ଉପରେ ଅଛି ବୋଲି ସେମାନେ ଦୁଇଟି ଜଣାପଡ଼ୁନି, ତାକୁ କ୍ଲିକ୍ କରିବେ ପ୍ରଥମଟିକୁ, ମୁଭମେଣ୍ଟ ଆସିଯିବେ। ସେମାନେ ଏଇ ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେୟାର ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି କିଛି ନେଇ ଆସିବେ। ଦେଖନ୍ତୁ ନେଇ ଆସିଲି। ନେଇ ଆସିଲା ପରେ ସେମିତି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଗୋଟିଏ ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ଏଣ୍ଡିଂର ଯେଉଁ ସେମାନେ ଯେଉଁ ଦୁଇଟି ଫଟୋ ଅଛି ତାକୁ କେବଳ ଆପଣ ଏଠି ପେଷ୍ଟ କରିନେବେ। ଦୁଇ ଫଟୋ ଉପରେ ଆପଣ କେବଳ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ସେମାନେ ଦେଖିପାରୁଥିବେ ଫଟୋଟି ଉପରେ କ୍ଲିକ୍ କରି ପେଷ୍ଟ କରିଦେଲି। ଉପରେ ଯେଉଁ ସେମାନେ ଫଟୋଟି ଅଛି ତାକୁ କେମିତି ଉପରେ କେମିତି ଟିକେ ଲଗେଇଦେବେ, ତ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଦେଖିପାରୁଥିବେ ତଳେ ଫଟୋଟା କ୍ଲିକ୍ କରିବେ ଓ ମୁଁ ମୁଭମେଣ୍ଟ ଆସୁଛି, ଏମିତି କିଛି ଉପରେ ଏମିତି ଲଗେଇଦେଲେ ସେମାନେ ଦୁଇଟି ଆପଣଙ୍କର କେମିତି ସମାନ ସମାନ ଦେଖାହେବ। ତ ଦେଖିପାରୁଥିବେ ଦୁଇଟି ଫଟୋ ଲାଗିଗଲା। ତ ଆପଣ ବି ସେମିତି କିଛି ସେମାନେ ବନେଇ ପାରିବେ। ତ ସେମାନେ ଦେଖିପାରୁଥିବେ ଏକ୍ସପୋର୍ଟ କରିବା ପାଇଁ ସେମାନେ ତା ପୂର୍ବରୁ ସେମାନେ ଏଇ ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ସବୁ ଏଡ଼ିଟ୍ କରିନେବେ। ତ ସେକେଣ୍ଡ ଥରକୁ କ୍ଲିକ୍ କରିବେ, ଏଡ଼ିଟ୍ ଏକ୍ସ ତାପରେ ସେମାନେ ତ ମୁଁ ସେମାନେ ଷ୍ଟାର୍ଟ ହେଲା ଲେଖିଦେଉଛି। ତ ଷ୍ଟାର୍ଟ ହେଲା ମୁଁ ସେମାନେ ଲେଖିଦେଉଛି। ତ ଷ୍ଟାର୍ଟ ହେଲା ଲେଖିଦେଲି। ତ ସେକେଣ୍ଡ ଲିରିକ୍ସ ଯେଉଁ ଲେଖିଦେଇଛି, ଆପଣ ଯେଉଁ third lyrics and four lyrics, five lyrics, seven lyrics ଯେଉଁ ଅଛି ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଏଇ ଯେଉଁ ଇମେଜ୍ ଗୁଡ଼ିକ ଯେଉଁ ଅଛି ଆପଣଙ୍କର ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେଇ ଏଇ ଯେଉଁ ସେମାନେ ଇଫେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ କପି କରି କେବଳ ପେଷ୍ଟ କରିଦେଲେ ଆପଣଙ୍କର ଷ୍ଟାଟସ୍ ରେଡ଼ି ହେଇଯିବ।
ତ ସେଟିଂ ଦେଖିପାରୁଥିବେ, ତ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍, ତ କ୍ଲିକ୍ କରି ଆପଣ ଏଠି ଯେଉଁ ତଳେ ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଥିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯାହା ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.